କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ନଖରା ପଞ୍ଚାୟତରେ ଧନେଶ୍ୱର ଜେଠୀଙ୍କ ପୌରାହିତ୍ୟରେ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଅଧିକାରୀ ବିନୋଦ କୁମାର ସେନାପତି ଯୋଗଦେଇ 60ରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବଣ୍ଟନ କରିଥିଲେ। ଆଗାମୀ ଦିନରେ ଯେଉଁ ହିତାଧିକାରୀ ରହିଯାଇଛନ୍ତି, ତୁରନ୍ତ ତାଙ୍କୁ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଥିଲେ। ଅନ୍ୟପଟେ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ଅନୁପସ୍ଥିତିରେ କିଭଳି ଭତ୍ତା ଦିଆଗଲା ଓ 53 ଜଣଙ୍କ ପାଇଁ ଭତ୍ତା ଆସିଥିବା ବେଳେ 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପ୍ରଦାନ କରିଥିବା ବିଧାୟକ ପ୍ରକାଶ କରିଛନ୍ତି।
60-65 ପାଖାପାଖି ଲୋକଙ୍କୁ ଭତ୍ତା ବଣ୍ଟନ ଆଜି କରାଯାଇଛି। ନାଇଁ, ଏମିତି କାର୍ଯ୍ୟକ୍ରମ ତ ସବୁ ପଞ୍ଚାୟତରେ ଚାଲୁଛି। ଯେଉଁମାନେ ଆମକୁ ଯୋଗ୍ୟ ହିତାଧିକାରୀ ଆପ୍ଲାଏ କରୁଛନ୍ତି, ଆମେ ତାଙ୍କୁ ପ୍ରୋସେସିଂ କରିକି ତାଙ୍କର କାର୍ଯ୍ୟକ୍ରମ ଠିକ୍ ସମୟରେ କରିଦେଉଛୁ।
ଆଜି ନଖରା ପଞ୍ଚାୟତରେ ଭତ୍ତା ବଣ୍ଟନର କାର୍ଯ୍ୟକ୍ରମ ଥିଲା। ଆମ ସହିତ ଆମର ବ୍ଲକର ବିଡ଼ିଓ ମଧ୍ୟ ଉପସ୍ଥିତ ଥିଲେ, ସମିତି ସଭ୍ୟ ମଧ୍ୟ ଥିଲେ, ବିଏଲଡବ୍ଲ୍ୟୁ ଥିଲେ, ସମସ୍ତ ନଖରା ପଞ୍ଚାୟତର ସମସ୍ତ ଗୁରୁଜନ, ମୁରବୀ, ମା ମାନେ ମଧ୍ୟ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ବହୁତ ଭଲ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର। ସମସ୍ତଙ୍କର ମନର କଥା ବୁଝିପାରିକି ଯେଉଁ ହିସାବରେ ଏଇ ଯେଉଁ ଭତ୍ତା ବଣ୍ଟନର କାର୍ଯ୍ୟକ୍ରମଟି କରିଛନ୍ତି, ଏହା ଦେହରେ ବହୁତ ଗୁଡ଼ିଏ ଲୋକ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ୟା ଦେହରେ ଯେଉଁ ହିତାଧିକାରୀମାନେ ରହିଲେ, ସେମାନେ ଏଥିରୁ ଫାଇଦା ପାଉଛନ୍ତି। ଯେଉଁ ଲୋକମାନେ କମ୍ ବୟସରୁ ବିଧବା ହେଇଯାଉଛନ୍ତି ତାଙ୍କ
ଭତ୍ତା ତ ସାଙ୍କସନ୍ ହେଇଛି, ଲୋକ ପାଇବେ। ବିଧାୟକ ବାଣ୍ଟନ୍ତୁ, ସରପଞ୍ଚ ବାଣ୍ଟନ୍ତୁ, ବିଡ଼ିଓ ଯିଏ ବାଣ୍ଟନ୍ତୁ, କିଛି ଫରକ ପଡ଼େନି। ଭତ୍ତା ହେଇଛି ଟୋଟାଲି 52ଟା ଭତ୍ତା ହେଇଛି। 52ଟା ଭତ୍ତାରୁ ଯିଏ ଆସିବେ ଲୋକ ନେବେ, ତେଣୁ କାହାକୁ କିଏ ମନା ଅଛି କେଉଁଠି ନେବେ? ଭତ୍ତା ପଞ୍ଚାୟତରେ ବଣ୍ଟା ହେବ। ଆଜି ବାଣ୍ଟିଲେ ଦେବୁ, ପଞ୍ଚାୟତ ଦେବୁ, କାଲି ବାଣ୍ଟିଲେ ପଞ୍ଚାୟତ ଦେବୁ। ଯଦି ଯିଏ ଆସି ଦେଲା, ଆପତ୍ତି କ'ଣ ଅଛି? କିନ୍ତୁ ଭତ୍ତାଟା ହେଉଛି ପଞ୍ଚାୟତ ସରପଞ୍ଚର। କିଏ ଆସିକି କହିବ ମୁଁ ବାଣ୍ଟି? ପ୍ରଶାସନ ସରକାର ତାଙ୍କର, ସେମାନେ ଜବରଦସ୍ତ ବାଣ୍ଟି କିଏ ମନା କରୁଛି? କିଏ ଲୋକ ପାଇବା ଦରକାର, ଯିଏ ବାଣ୍ଟୁଛି ବାଣ୍ଟୁ।
ଚୌଦ୍ୱାର ଶୁଭବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।